ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସହରରୁ ସମ୍ବଲପୁର ସହରକେ ଯିବାର ଲାଗି 25 କୋଟି ଟଙ୍କା ବିନିମୟରେ ବରାହୁଡ଼ା ବିକାଶ ହସ୍ପିଟାଲ ଅଟଲ ଛକ ପୂର୍ବରୁ ତିଆର ହେବା ଅଣ୍ଡର ପାସ୍, ଯେନ୍ଥିର୍ ଲାଗି ମୁଖ୍ୟ ଅତିଥି ହିସାବେ ବରଗଡ଼ ଲୋକସଭା ସାଂସଦ ସୁରେଶ ପୂଜାରୀ ଆର୍ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଶିଳାନ୍ୟାସ କରିଛନ୍। କାର୍ଯ୍ୟକ୍ରମରେ ଏନ୍ଏଚ୍ ତିଆର କରୁଥିବାର ସଂସ୍ଥା ଅଶୋକା ବିଲ୍ଡକନ୍ ଆର୍ ଆଖରପାଖର ଅଞ୍ଚଳର ଲୋକେ ସାମିଲ ହେଇଥିଲେ।
ଇଏ ପ୍ରଥମତଃ ସମ୍ବଲପୁରରୁ ରାୟପୁର ର ଜାତୀୟ ରାଜପଥ ର ଉନ୍ନତିକରଣର ଆବଶ୍ୟକତା ଥିଲା। ସେ କ୍ରମରେ ଓଡ଼ିଶାର ଯେଉଁ ଅଂଶ ସମ୍ବଲପୁରରୁ ଲୁହୁରାଚଟି ପର୍ଯ୍ୟନ୍ତ, ସେଥିର ଉନ୍ନତିକରଣର ଗୁଡ଼ିଏ ପ୍ରସ୍ତାବ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ସେ କ୍ରମରେ ଏ ମୁଣ୍ଡରୁ ସେ ମୁଣ୍ଡ ପ୍ରକୃତରେ ବ୍ଲାକ୍ ଟପିଂ ଏବଂ ରିପେୟାରିଂ କାମଟା ସମାପ୍ତ ହୋଇଯାଇଛି। ବିଭିନ୍ନ ଜାଗାରେ ଇଲେକ୍ଟ୍ରିଫିକେସନ୍ର ଆବଶ୍ୟକତା ଥିଲା, ଇଲେକ୍ଟ୍ରିଫିକେସନ୍ କାମ ମଧ୍ୟ ଅତାବିରାରୁ ଆରମ୍ଭ ହୋଇଛି। ବରଗଡ଼ରେ ବିକାଶ ହସ୍ପିଟାଲ ସାମ୍ନାରେ ଓଭରବ୍ରିଜ୍ର ଆବଶ୍ୟକତା ଥିଲା। ପ୍ରକୃତରେ ଗୋଟେ ପଟରେ ଗଲେ ହାଇୱେରେ ଯିବେ ଏବଂ ଅନ୍ୟ ରାସ୍ତା ଦେଲେ ଟାଉନ୍ ଭିତରକୁ ଯିବେ। ତେଣୁ ସେଥିରେ ଯେଉଁ ସନ୍ତୁଳନ ରହୁନଥିଲା, ଏ ବ୍ରିଜ୍ ହେଲା ଫଳରେ ଯେଉଁମାନେ ଆଗକୁ ଯିବେ ବରଗଡ଼ ଟାଉନକୁ ପଶିବାର ଆବଶ୍ୟକତା ନାହିଁ, ସେମାନେ ଉପରେ ଉପରେ ପଳେଇଯିବେ ଏବଂ ଯେଉଁମାନେ ଟାଉନକୁ ଯିବା ପାଇଁ ପଡ଼ିବ ସେମାନେ ତଳକୁ ଓହ୍ଲେଇକରି ଟାଉନକୁ ଯିବେ। ସ୍ଲିପ୍ ୱେର ମଧ୍ୟ ଗୁଡ଼ିଏ ଜାଗାରେ ଆବଶ୍ୟକତା ଥିଲା, ସେ କାମ ମଧ୍ୟ ବହୁତ ଜାଗାରେ ଆରମ୍ଭ ହୋଇଯାଇଛି। ଗୁଡ଼ିଏ ଜାଗାରେ ଅଣ୍ଡରବ୍ରିଜ୍ର ମଧ୍ୟ ପ୍ରସ୍ତାବ ଅଛି, ଯେଉଁଟା ଆଗାମୀ ଦିନରେ କାର୍ଯ୍ୟକାରୀ ହେବ। ତେଣୁ ସାମଗ୍ରିକ ଭାବରେ ଇଏ ରାସ୍ତାର ଉନ୍ନତିକରଣର ଆଜି ଆଉ ଗୋଟେ 30 କୋଟି ପାଖାପାଖି ଟଙ୍କା ଅଟକଳରେ ଇଏ ବ୍ରିଜ୍ ନିର୍ମାଣର ଭୂମି ପୂଜନ ଏବଂ ଫାଉଣ୍ଡେସନ୍ ଆଜି ଲେ ହେଲା ଏବଂ ୬ ମାସ ସ୍ଥିର କରାହେଇଛି, ୬ ମାସ ଭିତରେ କାର୍ଯ୍ୟ ସରିବ ଏବଂ ୬ ମାସ ଭିତରେ ଆହୁରି ଗୁଡ଼ିଏ କାର୍ଯ୍ୟ ସମ୍ବଲପୁରରୁ ଲୁହୁରାଚଟି ପର୍ଯ୍ୟନ୍ତ ରାସ୍ତାର ଉନ୍ନତି ଏବଂ ବିଜୁଳିକରଣ ଏବଂ ସ୍ଲିପ୍ we ଏବଂ ଆନୁଷାଙ୍ଗିକ ଉନ୍ନତିମୂଳକ କାର୍ଯ୍ୟ ସେଟା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି।
ଆଜି ଆମର ଆପଣ ଜାଣିଛନ୍, ବରଗଡ଼ରୁ ଯେନ୍ ଫୋର୍ ଲେନ୍ଟା ଯାଇଛେ ଅପ୍ ଟୁ ଲୁହୁରାଚଟି ପର୍ଯ୍ୟନ୍ତ ସମ୍ବଲପୁରରୁ, ଯେନ୍ଟା ବରଗଡ଼ର ଏଣ୍ଟ୍ରି ପଏଣ୍ଟ ଅଛି ବିକାଶ ହସ୍ପିଟାଲ ଛକଟା, ସେ ଜାଗାରେ ପ୍ରାୟତଃ ସବୁବେଳେ ଆକ୍ସିଡେଣ୍ଟ ହେଉଥିଲା। ତ ତାହାକେ ଦୃଷ୍ଟିରେ ରଖିକରି ବରଗଡ଼ର ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ରହିଥିଲା ଯେ ବରଗଡ଼ର ଯେନ୍ ଏଣ୍ଟ୍ରି ପଏଣ୍ଟ ଜାଗାରେ ଗୋଟେ ଅଣ୍ଡର ପାସ୍ କିମ୍ବା ଓଭର ପାସ୍ ଦେଇକରି ଏନ୍ଏଚ୍କେ ଟଚ୍ କରବାର୍ ଲାଗି। ତ ସେ କାର୍ଯ୍ୟକ୍ରମ ଅନୁସାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଆଜି ଏଇ ଜାଗାରେ ଆମର ବିକାଶ ହସ୍ପିଟାଲର ଜଷ୍ଟ 200 ମିଟର ଆଗକେ ଆଉ ଗୋଟେ ଅଣ୍ଡର ପାସ୍ ଦେବାର୍ ଲାଗି ଯୋଜନା କରିଛନ୍। ପାଖାପାଖି 27-28 କୋଟି ଟଙ୍କା ଖର୍ଚ୍ଚ ବ୍ୟୟ ଅଟକଳରେ ଏଇଟା ହେବା ବୋଲିକି କହୁଛନ୍ ଏବଂ ମୁଁ ଏଥିଲାଗି ଧନ୍ୟବାଦ ଦେବି। ମାନ୍ୟବର ସାଂସଦ ମଧ୍ୟ ବହୁତ ପ୍ରଚେଷ୍ଟା କରିଥିଲେ। ଦୀର୍ଘ ଦିନ ହେଲା ବରଗଡ଼ର ଜନସାଧାରଣଙ୍କ ଗୋଟେ ଦୀର୍ଘ ଦିନର ଦାବି ଆଜି ପୂରଣ ହେବାକେ ଯାଉଛେ ଏବଂ ଆଜି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ବି ଆମେ ଅନୁରୋଧ କରୁଛୁ ଯେ ତାଙ୍କର ଟାଇମ୍ ପିରିୟଡ଼ ୬ ମାସ ଭିତରେ ଯେମିତିକରି କାମକେ ସାରିବେ, ଯଦ୍ୱାରା କି ଜନସାଧାରଣ ଉପକୃତ ହେଇପାରିବେ।
ଆଉ ଗୋଟେ ଘୋଲିପାଲି ଛକ ବି ଟିକେ ବିପଦ।
ହଁ, ସେଇ ବିଷୟରେ ବି ବର୍ତ୍ତମାନ ମାନ୍ୟବର ସାଂସଦ ସାଙ୍ଗେ ବି ଆଲୋଚନା କରିଛେ। ଆସନ୍ତା 2-3 ଦିନ ଭିତରେ ଗୋଟେ ହାଇ ଲେଭେଲ୍ ମିଟିଂ କର୍ମା ବୋଲିଛନ୍। ଯେନ୍ ଯେନ୍ ଜାଗାରେ ଏନ୍ଏଚ୍ର ଯେନ୍ତା ଆମେ ଗୋଟେ ଆପ୍ଲାଏ କରିଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ବରଗଡ଼ର ପିଏଚ୍ଡି ବିଭାଗ ତରଫରୁ, ଆମେ ଘୋଲିପାଲି ଏରିଆକେ ପାଣି ନେବାର୍ ଲାଗି ଆମକୁ ଅଣ୍ଡର ଗ୍ରାଉଣ୍ଡ ପାଇପ୍ ସେନୁ ଦେବାର ଅଛେ। ତ ସେ ବିଷୟରେ ବି ଆଲୋଚନା ହେଇଛି। ଆସନ୍ତା 2-3 ଦିନ ଭିତରେ ଗୋଟେ ହାଇ ଲେଭେଲ୍ ମିଟିଂ କରିକିରି ବିଭିନ୍ନ ସମସ୍ୟା ଯେନ୍ ଅଛି ତାର ଉପରେ ବିସ୍ତୃତ ଆଲୋଚନା କରାହେବ।
ମୋର୍ ନାଁ ହଉଛେ ଭଟ୍ଟ ଭୋଇ। ମୁଇଁ ରେସିଡେଣ୍ଟ ଇଞ୍ଜିନିୟର ଅଛେ, DN consultant through NHI and concessionaire.
ଯେ ଆଜିର ଯେନ୍ ଇନ କାର୍ଯ୍ୟକ୍ରମ ଶିଳାନ୍ୟାସ ହେଲା, କାଣା ଅଛି ଏଇଟା?
ଏଇଟା ହଉଛେ ଗୋଟେ ଭିୟୁପି ହେବା ଯେନ୍ଟାକି ଯାର କଷ୍ଟ ହଉଛେ 24.29 କ୍ରୋର୍ସ ହେଲା। ସେଟା ବର୍ତ୍ତମାନ ଶିଳାନ୍ୟାସ ହେଇଛେ, ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିବେ। ୱିଦିନ୍ ୬ ମନ୍ଥ, ୬ ମାସ ଭିତରେ କାମ ଆରମ୍ଭ ଖତମ କରବାର୍ ଲାଗି ଏଇଟା ପ୍ରପୋଜାଲ ପ୍ରୋଗ୍ରାମ ଅଛି।
ଯେ ଆମେ ଆଶା କର୍ମା 2024 ପୂର୍ବରୁ ଏଇଟା?
ହଁ, ନିଶ୍ଚିତ, ନିଶ୍ଚୟ, ନିଶ୍ଚୟ।
ଜମି ଅଧିଗ୍ରହଣ ସରିଯାଇଛି କି?
ଜମି ଅଧିଗ୍ରହଣ ସରିଯାଇଛେ। 3G ତାଙ୍କର ଏନ୍ଏଚ୍ଆଇ ହିସାବରେ ଯାହା ହେବା କଥା ହେଇଯାଇଛେ। ଏତ୍କି ଯେ ତାଙ୍କର ପେମେଣ୍ଟ ନେକ୍ସଟ ୱିକ୍ରେ ସମସ୍ତଙ୍କର ଯେନ୍ ଯେନ୍ ମାନେ।
ସମ୍ବଲପୁର ଲୁହୁରାଚଟି ଭିତରେ ଆହୁରି ବି ବହୁତ ଜାଗା ଦୁର୍ଘଟଣା ପ୍ରବଣ ହେଇଯାଇଛି, ଯେନ୍ ଜାଗାରେ କି ଅଣ୍ଡରପାସ୍ କିମ୍ବା ଫ୍ଲାଏଓଭର ଦରକାର ପଡୁଛି। ତ କାଣା ଆଗରେ ଆଗକେ?
ଶୁଣୁନ୍, ଘୋଲିପାଲି ଛକରେ 48 ଚେନେଜ୍ରେ ଗୋଟେ ଭିୟୁପି ହେବା, ୬ ଲେନ୍ ଭିୟୁପି, ମାନେ ଏନ୍ଏଚ୍ଟା ଯିବା ଉପରେ ଆଉ ଅଣ୍ଡର ପାସ୍ ତଲେ ଭେହିକିଲ୍ ଯେନ୍ଟା ଆପଣଙ୍କର ଘୋଲିପାଲି ଯେନ୍ ଆରେ ପଡ଼ା ଆଡ଼କେ ଯାଉଛେ ସେ ଯାଏ ସେଟା ହେବା।
ଯାର ପ୍ରପୋଜାଲ କି PD already RO ଥ୍ରୋରେ ପଠାଇ ଦେଇଛନ୍, ସେଟା ମିନିଷ୍ଟ୍ରି ଆପ୍ରୁଭ୍ କଲେ ଯାଇକି ରିଭାଇଜ୍ କରିକି ପଠାଇଛେ 47.29 ସମଥିଙ୍ଗ କ୍ରୋର୍ର।
ଆଉ ହଳଦୀପାଲି ଆଉ ସୋହେଲାରେ କିଛି ଏନ୍ତା ଯୋଜନା ରହିଛି?
ହଳଦୀପାଲି ସୋହେଲାରେ ଯୋଜନା ନାହିଁ ଫର୍ the time ମୋ ଜାଣବାରେ।
ବଟଲି ଛକରେ ଯେନ୍
ହଁ, ତାର ସ୍ଲିପ୍ ରୋଡ଼ ଲାଗି ଅଲରେଡ଼ି ବି ସେଟା ତାର ପ୍ରପୋଜାଲ ଯାଇଛେ। ସେଟା ଆପ୍ରୁଭ୍ ହେଇକିରି ଆଇଲେ ବୋଧେ ଏଇ ମାସେ 2 ମାସ ଭିତରେ ତାର ପ୍ରୋଗ୍ରାମ କରାହେବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।